ଗ୍ରାମ ନିକଟ ପୋଖରୀକୁ ଜଣେ ମହିଳା ଶୌଚ ହେବା ପାଇଁ ଯାଇଥିବା ବେଳେ ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଛି। ତେବେ ତାଙ୍କ ଘରକୁ ଫେରିବାରେ ବିଳମ୍ବ ହେବାରୁ ହୁଏତ ସେ କୌଣସି କାମ ପାଇଁ ଅନ୍ୟତ୍ର ଚାଲି ଯାଇଥିବା ପରିବାର ଲୋକମାନେ ଭାବିଥିଲେ। ହେଲେ ଦୀର୍ଘ ସମୟ ପରେ ବି ସେ ଘରକୁ ନ ଫେରିବାରୁ ତାଙ୍କୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ପରିବାର ଲୋକେ। ପରେ ସେହି ପୋଖରୀ ନିକଟକୁ ଆସିଥିବା କିଛି ଲୋକମାନେ ମହିଳାଙ୍କ ମୃତଦେହ ପୋଖରୀରେ ଭାସୁଥିବାର ଦେଖି ତାଙ୍କ ଘର ଲୋକଙ୍କୁ ଖବର ଦେଇଥିଲେ। ତେଣୁ ସମସ୍ତେ ପୋଖରୀ କୂଳରେ ପହଞ୍ଚିଥିଲେ ବି ମୃତଦେହ ଉଦ୍ଧାର କରିବା ପାଇଁ ପୁଲିସକୁ ଅପେକ୍ଷା କରାଯାଇଥିଲା। ପରେ ପୁଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ରଜିଆ ଗ୍ରାମ ପୋଖରୀରେ ଏହିପରି ଅଘଟଣ ଘଟିଛି। ଗ୍ରାମର ଲକ୍ଷ୍ମଣ ମୁଣ୍ଡାଙ୍କ ସ୍ତ୍ରୀ କମଳୀ ମୁଣ୍ଡା ପୋଖରୀ ନିକଟକୁ ଶୌଚ ହେବା ପାଇଁ ଯାଇ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ତେଣୁ ଏନେଇ ମୃତ ମହିଳାଙ୍କ ପରିବାର ସମେତ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। କେନ୍ଦୁଝର ଜିଲ୍ଲାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।